ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ଆମେ ଏଇଟା ରିଭ୍ୟୁ ଦେବା। ତ ମିନିମମ୍ ମୁଁ ହେଇଗଲାଣି ଏଇଟା 2 ମାସ ପରେ ହେଲାଣି ମୁଁ ଏଇଟାକୁ ଆଣିଥିଲି, ଅର୍ଡ଼ର କରିଥିଲି। ୟା ଦେହରେ କ'ଣ କ'ଣ ଜିନିଷ ମିଳୁଛି ଦେଖିବା, ତାପରେ ୟା କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଅସୁବିଧା ହେଲା, କ'ଣ ନହେଲା କହିବା। ଦେଖନ୍ତୁ, ମୁଁ ଏଇଟା 470 ଟଙ୍କା ପାଖାପାଖି କିଣିଥିଲି। ତ ଏଥିରେ ମୋତେ କ'ଣ କ'ଣ ମିଳିଥିଲା? ତ ଏଥିରେ ମୋତେ ପ୍ରଥମେ ତ ଏଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବକ୍ସ ଥିଲା, ୟା ଭିତରେ ଏଇଟା ଥିଲା, ହେଉଛି ଡାଟା କେବୁଲଟା ଥିଲା। ତ ୟାର ଭିତରେ ଏମିତି ଥିଲା, ମୁଁ କାଟି ଦେଇଛି ଅଲରେଡ଼ି, ଯେହେତୁ 2 ମାସରୁ ଅଧିକା ହେଲାଣି ଟାଇମ୍ ମୁଁ ବ୍ୟବହାର କରୁଛି। ତ ଏଇ ହେଲା କଥା, ଏଇଟା ଥିଲା। ଆଉ ତା ଭିତରେ ଏଇଟା ଗୋଟେ ଥିଲା, ଇଏ ହେଉଛି ମାଇକ୍ଟା, ଏଇଟା ଏମିତି। ତ ଏଟାକୁ ଚାହିଁଲେ ଏଇଠି ଦେଖନ୍ତୁ ଗୋଟେ ସୁଇଚ୍ ଅଛି, ୟାର ପାୱାର ବଟନ୍। ଏଇଟା ପ୍ରେସ୍ କରିକି ଧରିଲେ ଅନ୍ ହେଇଯିବ। ଅନ୍ ହେଲା ପରେ ଦେଖନ୍ତୁ ଏଇଠି ଦେଖାଯାଉଛି କି ନାହିଁ, ଲାଇଟ୍ ଗୋଟେ ଜଳୁଛି ବ୍ଲୁ ଆଉ ରେଡ଼୍। ତ ଏଇଟା ପୁତ ପୁତ ହେଉଛି ଏମିତି। ଯେତେବେଳେ ଆପଣ କନେକ୍ଟ କରିବେ ଫୋନ୍ ସହିତ, ସେତେବେଳେ ସେ ଗୋଟିଏ ହିଁ ଲାଇଟ୍ ଜଳିବ, କେବଳ ବ୍ଲୁ ଲାଇଟ୍ଟା। ତ ଏହାକୁ ଚାପିକି ଧରିଲେ ପୁଣି ବନ୍ଦ ହେଇଯିବ। ଦେଖନ୍ତୁ, ବନ୍ଦ ହେଇଗଲା। ତ ଏଠିରେ ଚାର୍ଜ ଦେବା ପାଇଁ ବି ଗୋଟେ ପିନ୍ ଅଛି, ଟାଇପ୍ ସିର ପିନ୍। ଏଠି ଆପଣ ଏଣ୍ଟର କରିବେ, ପ୍ଲଗ୍ ଅଛି ଏଠି ଦେଖନ୍ତୁ, କରିକି ଚାର୍ଜରରେ ବି ଆପଣ ଚାର୍ଜ କରିପାରିବେ। ତାପରେ ଏଇଟା ଗୋଟେ ଦେଖନ୍ତୁ ଅଛି, ଏଟା ମୋବାଇଲରେ ଆପଣ ଲଗେଇବେ, ଟାଇପ୍ ସି ମୋବାଇଲ ଲଗେଇ ପାରିବେ, ନହେଲେ ୟା ସହିତ ବି ଆଉ ଗୋଟେ ଦେଇଛି, କର୍ଡ଼ ଗୋଟେ ବି ଦେଇଛି, ଦେଖନ୍ତୁ ଏମିତି। ଏଟା ଏଇଠି ଆପଣ ଲଗେଇକି ଯଦି ଆପଣ ଆଇଫୋନ୍ ବ୍ୟବହାର କରୁଛନ୍ତି, ଆଇଫୋନ୍ରେ ବି ଆପଣ ଡାଇରେକ୍ଟ ଲଗେଇ ପାରିବେ। ଆଇଫୋନ୍ ପାଇଁ ଏଇଟା ଦେଇଛି, କେବଳ ଏଇଟା ଆଇଫୋନ୍ ପାଇଁ କାମରେ ଆସିବ। ତ ମୋର ଯେହେତୁ ଆଇଫୋନ୍ ପାଇଁ କିଛି ନାହିଁ, ତ ଏଇଟା ମୋ ପାଇଁ କିଛି କାମକୁ ନୁହେଁ। ଦେଖନ୍ତୁ, ଆଇଫୋନ୍ ଯାହାର ଅଛି ତାହାର କେବଳ ହିଁ କାମରେ ଆସିବ, ଆଉ କାହାର ଏଇଟା କାମରେ ଆସିବ ନାହିଁ। ତ ଏଇଟା ମୋ ପାଇଁ କିଛି କାମ ନାହିଁ। ଆଉ ଗୋଟେ ମ୍ୟାନୁଆଲ୍ ଥିଲା, ତ ମ୍ୟାନୁଆଲ୍ଟା ଗୋଟେ ଫିଙ୍ଗି ଦେଇଛି, ମ୍ୟାନୁଆଲ୍ ଏଥିରେ ନାହିଁ। ଆଉ ୱାରେଣ୍ଟି କାର୍ଡ଼ ନା କ'ଣ ଥିଲା ବୋଧେ ପ୍ରାୟ, ଆଉ କିଛି ୟା ଦେହରେ ନାହିଁ। ୱାରେଣ୍ଟି ସାର୍, ୟାର ୱାରେଣ୍ଟି କିଛି ନାହିଁ, ୱାରେଣ୍ଟି କାର୍ଡ଼ ନଥିଲା, କେବଳ ଗୋଟେ ମ୍ୟାନୁଆଲ୍ଟେ ଥିଲା, ତାକୁ ମୁଁ ଫିଙ୍ଗି ଦେଇଛି। ତ ପ୍ରୋବ୍ଲେମ୍ କ'ଣ ହେଉଛି ଦେଖନ୍ତୁ, ଏଇଟା ଏମିତି ତ ସବୁ ଠିକ୍ ଅଛି। ଏଇଟା ଆପଣ ଲଗେଇବେ ଆପଣଙ୍କ ଫୋନ୍ରେ, ଲଗେଇଲା ପରେ ଆପଣ ଏଇଟା କିଛି ଚାର୍ଜ ଫାର୍ଜ ଦେବା ଦରକାର ନାହିଁ, ଆପଣ ଫୋନ୍ରେ ଡାଇରେକ୍ଟ ଲଗେଇଲେ ଏଇଟା ଅଟୋମେଟିକାଲି ଅନ୍ ହେଇଯିବ। ଆଉ ତାପରେ ଆପଣ ଖାଲି ମୋବାଇଲ ଲଗେଇ ସାରିଲା ପରେ OTG on କରିଦେବେ। କଲା ପରେ ଏଇଟାକୁ ଆପଣ ଅନ୍ କରିବେ। ଏମିତି ଅନ୍ କଲା ପରେ ଦେଖିବେ ଏଠି ଆଉ ଏଇ ଯେଉଁ ରେଡ଼୍ ଲାଇଟ୍ଟା ଜଳିବନି, କେବଳ ବ୍ଲୁ ଲାଇଟ୍ ଜଳିକି ରହିବ। ଜଳିଲା ପରେ ଆପଣଙ୍କ ଜାଣିବେ ଯେ ଆପଣଙ୍କର କନେକ୍ଟ ହେଇଗଲା। ତ ପ୍ରୋବ୍ଲେମଟା ଏଇଟା ହେଉଛି, ଦେଖନ୍ତୁ, ଯେତେବେଳେ ମୁଁ କନେକ୍ଟ କରୁଛି ତ କନେକ୍ଟ ହେଉଛି, ଭଏସ୍ ବି ପୁରା କ୍ଲିଅର୍ ଆସୁଛି, ପୁରା କ୍ଲିଅରଲି ଭଏସ୍ ଆସୁଛି। କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଉଛି ଯେ ବେଳେବେଳେ ମୁଁ ଏଇଟା ଅନ୍ କଲା ପରେ ଆଉ ଅଫ୍ ହେଉନାହିଁ, ଏମିତି ବ୍ଲୁ ଲାଇଟ୍ ଜଳିକି ରହିବ। ବ୍ଲୁ ଲାଇଟ୍ଟା ପୁରା ଜଳିବ, ରେଡ଼୍ ଜଳୁଛି, ବ୍ଲୁ ଲାଇଟ୍ ଏମିତି ଜଳିକି ରହିବ, ଅଫ୍ କରିପାରିବେନି। ତାପରେ ପୁରା ଚାର୍ଜ ସରିଗଲା ପରେ ପୁଣି ଯେତେବେଳେ ଚାର୍ଜ କରିବେ, ସେତେବେଳେ ଏମିତି ଅନ୍ କଲା ପରେ ଏମିତି ଠିକ୍ଠାକ୍ ଚାଲୁଛି। ମଝିରେ ମଝିରେ ଏମିତି ପ୍ରୋବ୍ଲେମ୍ ହେଉଛି, ସବୁବେଳେ ନୁହେଁ, ବେଳେବେଳେ ଏମିତି କାହିଁକି ହେଉଛି ଜାଣିନି, ତ ଏମିତି ପ୍ରୋବ୍ଲେମ୍ ଗୋଟେ ଆସୁଛି। ତ ପ୍ରାୟତଃ ମୁଁ ଏଠାରୁ 5ରୁ ପ୍ରାୟ 3 ରେଟିଂ ଦେମି, ଏତେ ବେଶୀ ରେଟିଂ ଦେବା ପାଇଁ ଚାହୁଁନି, କାହିଁକିନା ଏଇଟା ପ୍ରୋବ୍ଲେମ୍ ହୁଏତ ମୋ ଠାରେ ପଡ଼ୁଛି କି କ'ଣ ମୁଁ ଜାଣିନାହିଁ। ଏଇଟାରେ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି। ଆଉ ପ୍ରାୟ 2 ମାସ ୟୁଜ୍ କଲା ପରେ ଏମିତି ଜଣାପଡ଼ିଲା, କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ଏବେ ତ ପୁରା ଠିକ୍ଠାକ୍ ଅଛି। ମଝିରେ ମଝିରେ ଏମିତି କ'ଣ ପାଇଁ ହେଉଛି କେଜାଣି। ତ ଆପଣ ଯାହା ଚାହିଁବେ ତ କମ୍ ରେଟ୍ ମଧ୍ୟରେ, ପ୍ରାୟତଃ 470 ଟଙ୍କା ନା 370 ଏମିତି କ'ଣ ଗୋଟେ ରେଟ୍ରେ ମୋତେ ମିଳିଯାଇଥିଲା। ମୁଁ ଆପଣଙ୍କୁ ତା ଲିଙ୍କ୍ ଦେଇଦେବି। ପ୍ରାୟତଃ 370 ମୋତେ ଲାଗୁଛି ମିଳିଯାଇଥିଲା। ତ ୟାକୁ ବେଶୀ ରେଟ୍ ବି ନୁହଁ, ତ ଆପଣ ଚାହିଁଲେ କିଣିପାରିବେ। ଆଉ ପୁରା କ୍ୱାଲିଟି କିନ୍ତୁ ଭଲ ଅଛି, ମାନେ ଏମିତି ସାଉଣ୍ଡ କ୍ୱାଲିଟି ପୁରା ନଏଜ୍ ପୁରା କ୍ଲିୟର୍ କରିକି ଆପଣଙ୍କୁ ଭିଡ଼ିଓ କରିଦେବ। ଯଦି ଆପଣ ଚାହୁଁଛନ୍ତି ତ କିଣିପାରିବେ। ତ ଏଇଟା ହେଉଛି K8 wireless microphone. ତ ଚାହିଁଲେ ଆପଣ ପରଚେଜ୍ କରିପାରିବେ। ଟାଇପ୍ ସିର ଏଇଠି ଦେଖନ୍ତୁ ଅଛି, ମାନେ ୟାର ଏମିତି କିଛି ଥିଲା। ତ ଆଜିର ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ।